ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କଂଗ୍ରେସ ଯେଉଁ କଟାକ୍ଷ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ ନିଆରା ଢଙ୍ଗରେ କରିଛି, ଏହାର ପ୍ରଭାବ ରାଜନୀତିରେ କ'ଣ ସାର୍?
ଦେଖନ୍ତୁ, ରାଜନୀତିରେ ଗିମିକ୍ରିର ବି ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ଯୋଉଟା ଅତୀତରେ ଅନେକ ଥର ପ୍ରମାଣ ହେଇସାରିଛି ଯେ କୌଣସି ଜିନିଷ ଉପରେ ଗୋଟେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି ଦଳମାନେ ଏବଂ ସେଟା ଲୋକଙ୍କୁ ବେଶ ଆମୋଦିତ କରିଛି ଏବଂ ତାଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏବଂ ତେଲେଙ୍ଗାନାରେ ନିକଟରେ ନିର୍ବାଚନ ହେଲା, ସେଠି ମଧ୍ୟ ସେତେବେଳେ ଯୋଉ କ୍ଷମତାରେ ଥିଲେ ବିଆରଏସ୍ ଦଳ ଏବଂ ବିଜେପି ଭିତରେ ଗୋଟେ ଭିତିରି ବୁଝାମଣା ଅଛି ବୋଲି ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇବା ପାଇଁ କଂଗ୍ରେସ ଏଇ ରଣନୀତି ଆପଣେଇଥିଲା ଏବଂ ବେଶ ସଫଳତା ମଧ୍ୟ ଦଳକୁ ମିଳିଥିଲା। ତେଣୁକରି ହୁଏତ ତାର ଯୋଉ ସଫଳତା ସେଇଥିରେ ଉତ୍ସାହିତ ହେଇକିରି ଓଡ଼ିଶାରେ ମଧ୍ୟ ସେଇ ରଣନୀତି ଆପଣେଇବା ପାଇଁ କଂଗ୍ରେସ ଚେଷ୍ଟା କରିଛି ଏବଂ ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟେ ଆମୋଦିତ କରିଛି। କିନ୍ତୁ ତାର ପ୍ରତିଫଳନ ଭୋଟରେ କେତେ ଦୂର ଦେଖିବାକୁ ମିଳିବ ସେଇଟା ବର୍ତ୍ତମାନ କହିବା ମୁଁ ଭାବୁଛି ଠିକ ହବ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ବିଜେଡି ବିଜେପିକୁ
ସନ୍ଦୀପ ବାବୁ, ଏମିତି ଗୋଟିଏ କଟାକ୍ଷ କରି ବେଦୀ ତିଆରି କରି ଦି ଜଣଙ୍କୁ ବସେଇ ବାହାଘର କରି ହାତ ଘଣ୍ଟି ପକେଇବା ରାଜନୀତିରେ ଏଇଟା କୋଉ ଷ୍ଟ୍ରାଟେଜି ସାର୍? ଏଇ ଷ୍ଟ୍ରାଟେଜିରେ ଲୋକମାନେ କ'ଣ ଭାବନ୍ତି ଏବଂ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ବିଜେଡି ବିଜେପି ମଧ୍ୟରେ ଗୋଟେ ଭିତିରି ବୁଝାମଣା ଅଛି ବୋଲି ବିଭିନ୍ନ ଅନେକ ଦିନରୁ 19 ନିର୍ବାଚନ ପରଠାରୁ ଗଣମାଧ୍ୟମରେ ଏବଂ ରାଜନୈତିକ ଆଲୋଚନା ଯୋଉଠି ବି ହେଇଛି ହଉଛି, ସେଠି ଏଇ ବିଷୟରେ ଏଇ ପ୍ରସଙ୍ଗରେ ଆଲୋଚନା ହଉଛି। ସେଇ ବିନ୍ଦୁଟାକୁ ଆଉ ଟିକେ ପ୍ରଭାବଶାଳୀ ଢଙ୍ଗରେ ଲୋକଙ୍କ ପାଖରେ ନେଇକିରି ପହଞ୍ଚେଇବା ପାଇଁ ଏବଂ ବିଜେଡି ବିଜେପିକୁ ଟିକେ ଅକଳ ଅବସ୍ଥାରେ ପକେଇବା ପାଇଁ କଂଗ୍ରେସ ଏ ଯୋଉ ରଣନୀତି ନେଇଛି, ମୁଁ ଭାବୁଛି ସେଥିରେ କିଛି ଭୁଲ ନାହିଁ। କାହିଁକିନା ସେ ଏଇଟା ହଉଛି ଉଭୟ ଦଳଙ୍କ ପାଇଁ ଗୋଟେ ଆକିଲସ୍ ହିଲ୍ ବୋଲି କୁହାଯାଇପାରିବ ବା ତାଙ୍କର ଦୁର୍ବଳ ଦିଗ ବୋଲି କୁହାଯାଇପାରିବ ଉଭୟ ଦଳ। କାହିଁକିନା ସାଧାରଣରେ ମଧ୍ୟ ଏଇ ଧାରଣା ଗୋଟେ ରହିଛି, ବିଭିନ୍ନ ସମୟରେ ଘଟଣାକ୍ରମ ଯୋଉଭଳି ଭାବରେ ଅତୀତରେ ଆମେ ଦେଖିଛୁ, ସେଥିରୁ ମନେ ହେଇଛି ଯେ କେନ୍ଦ୍ରର ବିଜେପି ସରକାରଙ୍କ ସହିତ ନବୀନ ସରକାରଙ୍କର ବେଶ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିଛି। ବିଜେପି ସହିତ ବିଜେଡିର ବହୁତ ଭଲ
ସନ୍ଦୀପ ବାବୁ, ଏଇ କଟାକ୍ଷ କରି କଂଗ୍ରେସ ଯଦି ଜନତାଙ୍କୁ ଏକଥା ବୁଝେଇ ଦିଏ ତାହେଲେ କଂଗ୍ରେସକୁ କଣ ଫାଇଦା ହବ ବୋଲି ଆପଣ ଭାବନ୍ତି?
ନିଶ୍ଚିତ ଭାବରେ ଯିଏ ଦେଖନ୍ତୁ, ଯିଏ ଯଦି ଏଇ ନିର୍ବାଚନରେ ଜଣାପଡୁଛି ଯେ ଗତ 5ଟି ନିର୍ବାଚନ ପରି ଅତି ମାନେ ଯୋଉ ବିପୁଳ ବିଜୟ, ଲ୍ୟାଣ୍ଡସ୍ଲାଇଡ ଭିକ୍ଟ୍ରି ଯେମିତି ହେଇଛି ବିଜେଡିର, ସେ ଜିନିଷର ପୁନରାବୃତ୍ତି ହୁଏତ ହବ ନାହିଁ ବୋଲି ଯାହା ସୂଚନା ମିଳୁଛି। କାହିଁକିନା ପାଞ୍ଚ ପାଞ୍ଚ ଥର କ୍ଷମତାରେ ରହିଲା ପରେ କିଛି ପରିମାଣରେ ଇନକମ୍ବନ୍ସି ନିଶ୍ଚିତ ଭାବରେ ଏଥର କାମ ଦବ ଏବଂ ଯିଏ ବିଜେଡି ସରକାର ବିରୁଦ୍ଧରେ ଭୋଟ ଦବ।
ଆଜ୍ଞା, ନିହାତି ଭାବରେ ସନ୍ଦୀପ ବାବୁଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହେଇଛି, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସନ୍ଦୀପ ବାବୁ ଆମକୁ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯେତେବେଳେ ଆମେ କଂଗ୍ରେସର ଏ ପ୍ରକାର ଏକ କାର୍ଯ୍ୟକ୍ରମ ଦେଖୁଛୁ, ସେ କହୁଛନ୍ତି ଏହାର ସାମାନ୍ୟ ପ୍ରଭାବ ପଡ଼ିପାରେ, ତେବେ କଂଗ୍ରେସ ପୁଣି ବିରୋଧୀ ଦଳକୁ ଆସିବ କି, ତାକୁ ନେଇ ମଧ୍ୟ ଏକ ଆଲୋଚନା ଏବେ ସମସ୍ତଙ୍କ ନିକଟରେ ପହଞ୍ଚିଛି। ଦର୍ଶକ ବନ୍ଧୁ।